ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 13 ଜୁନ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। କାରଣ ଆଗକୁ ଲକଡାଉନକୁ ପୁଣି ବଢ଼ିବ କି ନାହିଁ, ସେଥିପାଇଁ କେନ୍ଦ୍ର ମୋଦି ସରକାର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସରେ କଥା ହେବେ। ତାହା ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ସବୁ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ଆପଣ ଯେଉଁଠି ଅଛନ୍ତି ସେଠି ଧୈର୍ଯ୍ୟର ସହିତ ବସିଯାଆନ୍ତୁ, ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରୁ ଡ୍ୟୁଟିକୁ ଯିବେ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟର ଅଧ୍ୟାପକ। ସୂଚନା ଅନୁସାରେ ଆସନ୍ତା ଜୁନ୍ 18ରୁ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟକୁ ଅଧ୍ୟାପକମାନେ ଡ୍ୟୁଟିକୁ ଯିବେ। ତାହା ସହିତ କିନ୍ତୁ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଯିବାକୁ ମନା, କେବଳ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଡ୍ୟୁଟିକୁ ଯାଇପାରିବେ। ଏନେଇ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏଭଳି ନିର୍ଦ୍ଦେଶନାମା ଜାରି କରିଛି। କିନ୍ତୁ ଉଚ୍ଚଶିକ୍ଷା ବିଭାଗରୁ ଦିଆଯାଇଥିବା ସୂଚନା ଅନୁସାରେ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରେ କୋଭିଡ଼-19ର ସବୁକିଛି ଗାଇଡ଼ଲାଇନ୍ ଜାରି କରାଯିବ। ସେହିପରି ସେମାନେ ଶିକ୍ଷାନୁଷ୍ଠାନ ବା କୋଭିଡ଼-19ର ଗାଇଡ଼ଲାଇନ୍ ପାଳନ କରିବେ। ଏନେଇ ଉଚ୍ଚଶିକ୍ଷା ସଚିବ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପୁଣି ଥରେ ଦେଶରେ ଲାଗୁ ହୋଇପାରେ ଲକଡାଉନ। ବିଶ୍ୱରେ ଏବେ ରେଡ୍ ଜୋନ୍ରେ ରହିଛି ଭାରତ। ସୂଚନା ଅନୁସାରେ ଲକଡାଉନକୁ ଅନଲକ୍ କରିବାର ନିଷ୍ପତ୍ତି ଆଗାମୀ ସମୟରେ ଭାରତ ପାଇଁ ଭାରି ପଡ଼ିପାରେ। କାରଣ ଜାପାନର ଆର୍ଥିକ ଅନୁସନ୍ଧାନ ସଂସ୍ଥା ନୋମୁରା ଅନୁଯାୟୀ ଭାରତରେ କରୋନା ସ୍ଥିତି ସମୟ ଦିନକୁ ଦିନ ଭୟାନକ ହେବାରେ ଲାଗିଛି। ସୂଚନା ଅନୁସାରେ ଏଭଳି ପରିସ୍ଥିତିରେ ଭାରତକୁ ପୁଣି ଥରେ ଲକଡାଉନ କରାଯିବ ବୋଲି ଅନୁଚିତ ବା ଉଚିତ କରିଛନ୍ତି ଜାପାନର କିଛି ସଂସ୍ଥା। ତାହା ସହିତ 15ଟି ଦେଶକୁ ଭାରତର ତାଲିକାଭୁକ୍ତ କରାଯାଇଛି, ଯେଉଁ ଦେଶମାନଙ୍କରେ ଲକଡାଉନ କୋହଳ କାରଣରୁ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଫଳରେ 24 ଘଣ୍ଟାରେ ଭାରତରେ 10,000ରୁ ଅଧିକ ଲୋକ କରୋନା ଆକ୍ରାନ୍ତ ସଂଖ୍ୟା ଚିହ୍ନଟ ହେଉଥିବା ବେଳେ ଦେଶରେ ବର୍ତ୍ତମାନ ସୁଦ୍ଧା 3 ଲକ୍ଷରୁ ଅଧିକ ଲୋକ କରୋନା ଭାଇରସରେ ଚିହ୍ନଟ ହୋଇଛନ୍ତି। ଏହି ଫଳରେ ଭାରତକୁ ଆଗାମୀ ଆଉ କିଛି ଦିନ ପର୍ଯ୍ୟନ୍ତ ଲକଡାଉନ କରିବାକୁ ଚୀନର ସଂସ୍ଥା ଦାବି କରିଛି। ଆଜିର ପରବର୍ତ୍ତୀ ଖବର, ସଟଡାଉନରୁ ବାଦ ପଡ଼ିଲା ଢାବା। ରାଜ୍ୟ ରାଜପଥରେ ଥିବା ଢାବାଗୁଡ଼ିକ ରହିବ ଖୋଲା। ସୂଚନା ଅନୁସାରେ ସଟଡାଉନରୁ ବାଦ ପଡ଼ିଛି ଢାବା। ରାତ୍ରିକାଳୀନ କର୍ଫ୍ୟୁ, 2 ଦିନିଆ ସଟଡାଉନରୁ ଢାବାକୁ ବାଦ ଦିଆଯାଇଛି। ସେହିପରି ଜାତୀୟ ରାଜପଥଠୁ ଆରମ୍ଭ କରି ରାଜ୍ୟ ରାଜପଥରେ ଥିବା ଢାବାଗୁଡ଼ିକ ସଟଡାଉନରେ ମଧ୍ୟ କର୍ଫ୍ୟୁରେ ଖୋଲା ରହିପାରିବ। ତେବେ ଗ୍ରାହକମାନେ ସେଠାରେ ଖାଇବା ପରିବର୍ତ୍ତେ ସେମାନେ ପାର୍ସଲ ନେଇପାରିବେ। ସେହିପରି ଧାନ ସଂଗ୍ରହ, ଚାଉଳ ପରିବହନ, ଚିନାବାଦାମ ଶସ୍ୟର ସଂଗ୍ରହ ଏହି ସମୟ ମଧ୍ୟ କରାଯାଇପାରିବ। ସୂଚନା ଅନୁସାରେ ସେହିପରି ରାତ୍ରିକାଳୀନ କର୍ଫ୍ୟୁକୁ ନେଇ ଗୃହ ମନ୍ତ୍ରାଳୟ ପକ୍ଷ କିଛି ସ୍ପଷ୍ଟୀକରଣ ଦିଆଯାଇଛି। କର୍ଫ୍ୟୁ ସମୟରେ ଜରୁରୀକାଳୀନ କାର୍ଯ୍ୟକୁ ଅନୁମତି ଦିଆଯିବ। ସେହିପରି ଯାତ୍ରୀବାହୀ ବସରେ ଯାଉଥିବା ଲୋକମାନଙ୍କୁ ଅଟକା ଯାଇପାରିବ ନାହିଁ। ଯେଉଁମାନେ ଟ୍ରେନ୍, ଫ୍ଲାଇଟ୍ରେ ନିଜ ଘରକୁ ଫେରୁଛନ୍ତି, ସଟ୍ଡାଉନ୍ କାରଣରୁ ମଧ୍ୟ କର୍ଫ୍ୟୁ ଚାଲିଥିଲେ ମଧ୍ୟ ସେମାନଙ୍କୁ କିପରି ବାଧା ନ ପ୍ରାପ୍ତ ହେବ, ସେଥିପାଇଁ ରାଜ୍ୟ ସରକାର ଦେଖିବେ। ସଟ୍ଡାଉନ୍ କାରଣରୁ ମଧ୍ୟ ସମସ୍ତଙ୍କୁ ଆଶ୍ୱସ୍ତିକର ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ଆସୁଛି ରଜ, ଲୋକ ହେବାକୁ ଚାହୁଁଛନ୍ତି ସଜବାଜ। କିନ୍ତୁ ଏଠି ସରକାର ପକ୍ଷରୁ ରଜ ପାଇଁ କଟକଣା ଜାରି କରାଗଲା। ଢେଙ୍କାନାଳ, ଗଞ୍ଜାମ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ 144 ଧାରା ଲାଗୁ କରିବାକୁ ଯାଉଛନ୍ତି। ତାହା ସହିତ କରୋନା ମହାମାରୀ ସତ୍ତ୍ୱେ ସାରା ରାଜ୍ୟରେ ରଜ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। କିନ୍ତୁ ରାଜ୍ୟର କିଛି ଜିଲ୍ଲାରେ ଉତ୍ସବ ପାଳନ ଉପରେ କଟକଣା ଲଗାଯାଇଛି। କେନ୍ଦୁଝର, ଗଞ୍ଜାମ ପରେ ବାଲେଶ୍ୱର, ଢେଙ୍କାନାଳରେ ରଜ ପାଇଁ କଟକଣା ଲଗାଯାଇ 144 ଧାରାକୁ ଲାଗୁ କରାଯାଇଛି। ଜୁନ୍ 16 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ସଦର ଡିଭିଜନରେ ରଜ ଉପରେ କଟକଣା ଲାଗୁ କରାଯାଇଛି। 15ଟି ମନ୍ଦିରରେ 144 ଧାରାକୁ ଲାଗୁ କରାଯାଇଛି। ତାହା ସହିତ ରଜ ପାଇଁ ଓଡ଼ିଶାରେ ବଢ଼ିପାରେ କି ଗୋଷ୍ଠୀ ସଂକ୍ରମଣ କରୋନା ଭାଇରସକୁ ନେଇ, ସେଥିପାଇଁ ଜିଲ୍ଲାପାଳମାନେ ସତର୍କ ରହିବା ସହିତ 7 ଜଣରୁ ଅଧିକ କେଉଁଠି ରଜ ପାଳନ କରିପାରିବେ ନାହିଁ। ସମସ୍ତଙ୍କୁ ଘରେ ରହି ରଜ ପାଳନ କରିବାକୁ କୋଭିଡ-19ର ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ସେହିପରି ଦେଖିବାକୁ ଗଲେ ହିନ୍ଦୋଳର ପ୍ରସିଦ୍ଧ ରଞ୍ଜାଦୋଳ ପଡ଼ିଆରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ଗୋଷ୍ଠୀ ସଂକ୍ରମଣକୁ ଦେଖି ଏଥର ରଜ ପଡ଼ିବ ଆପଣଙ୍କୁ। ଆଜିର ପରବର୍ତ୍ତୀ ଖବର ଆସୁଛି, ଆଗକୁ ରଥଯାତ୍ରା, ତିନି ରଥ କପଡ଼ାର ରଙ୍ଗ ଆଧାରରେ ତିଆରି ହେବ ସ୍ୱତନ୍ତ୍ର ମାସ୍କ, ରଥଯାତ୍ରା ବେଳେ ପିନ୍ଧିବେ ଶ୍ରୀମନ୍ଦିରର ସେବାୟତ। ସୂଚନା ଅନୁସାରେ ଚଳିତ ବର୍ଷ ପ୍ରଥମ ଥର ରଥଯାତ୍ରାରେ ସେବାୟତମାନେ ମାସ୍କ ପିନ୍ଧିବେ। ତାହା ସହିତ ବୟନିକା ପକ୍ଷରୁ ଶ୍ରୀମନ୍ଦିର ସେବାୟତମାନଙ୍କୁ ସ୍ୱତନ୍ତ୍ର ଡିଜାଇନର ପ୍ରସ୍ତୁତ ମାସ୍କ ଯୋଗାଇ ଦିଆଯିବ। ସେବାୟତମାନେ ମାସ୍କ ପିନ୍ଧି ମହାପ୍ରଭୁଙ୍କ ରଥଯାତ୍ରାରେ ନିୟୋଜିତ ହେବେ। କରୋନା ମହାମାରୀକୁ ଦେଖି ଏଭଳି କିଛି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ, ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦେବୀଦଳନ ରଥର ଲଗାଯାଇଥିବା କପଡ଼ା ଆଧାରରେ ମାସ୍କ ତିଆରି କରିବା ପାଇଁ ସୂଚନା ଦିଆଯାଇଛି। ମାସ୍କ ଗୁଡ଼ିକ ନାଲି, ହଳଦିଆ, ନାଲି, କଳା, ସବୁଜ, ନାଲି ରଙ୍ଗର ହେବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଆସନ୍ତା 16, 17 ତାରିଖରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହ କରିବେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା। ସୂଚନା ଅନୁସାରେ ଦେଶରେ ଅନଲକ୍ 1 ଚାଲିଥିବା ବେଳେ ପୁଣି ଥରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସ ଜରିଆରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ମୋଦି। ଏହି ମିଟିଂ ଦୁଇଟି ଭାଗରେ କରାଯିବ। ପ୍ରଥମେ 16 ତାରିଖରେ ହେବାକୁ ଥିବା ବେଳେ ଦ୍ୱିତୀୟ ମିଟିଂ 17 ତାରିଖ ହେବ। 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେବେ। କାରଣ ଦେଶରେ ବଢ଼ି ଚାଲିଛି ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା। ଏନେଇ ଆଗକୁ ଲକଡାଉନ ହେବ କି ନାହିଁ, ସେ ବିଷୟରେ ମଧ୍ୟ କିଛି ଆଲୋଚନା କରାଯିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ପିଛା ଛାଡ଼ୁନି ଦୁର୍ନୀତି। କାରଣ ରାସ୍ତା ତିଆରି ପାଇଁ ମଞ୍ଜୁର ଅର୍ଥକୁ ହଡ଼ପ କରାଯାଇଥିବା ଗ୍ରାମବାସୀ କଲେ ଅଭିଯୋଗ। ସୂଚନା ଅନୁସାରେ ସରକାର ଅଣକୁଶଳୀ ଓ କୁଶଳୀ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାକୁ ମନରେଗା ଶ୍ରମିକରେ ବିଭିନ୍ନ ଯୋଜନାରେ ଲୋକମାନଙ୍କୁ କାମ ଯୋଗାଇଥାନ୍ତି। ଏହି ସୂଚନା ଅନୁଯାୟୀ କିଛି ଦିନ ପୂର୍ବେ ନ୍ୟସ୍ତ ସ୍ୱାର୍ଥ ଅଫିସର କର୍ମଚାରୀମାନଙ୍କ ଏହି ଯୋଜନା ଏବେ ଯୋଜନାରେ ରହିବାକୁ ବସିଗଲାଣି। ଘଟଣା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସୁଡ୍ରା ଗ୍ରାମ ପଞ୍ଚାୟତର ପୋଖରୀବନ୍ଧଠାରେ ସିନ୍ଧିଗ୍ରାମ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତିରେ ଯୋଜନାରେ ମୋରମ ପକାଇ ରାସ୍ତା କରିବାକୁ 5 ଲକ୍ଷ ଟଙ୍କା ଆସିଥିଲେ ମଧ୍ୟ ବର୍ତ୍ତମାନ ଟଙ୍କା ବିଲ୍ ହୋଇଯାଇଛି। ଏହି କାର୍ଯ୍ୟକୁ 2018-19ରେ ଆର୍ଥିକ ବର୍ଷରେ ଶେଷ କରିବାକୁ ତାରିଖ ହୋଇଥିଲେ ମଧ୍ୟ ରାସ୍ତା କାମ ହୋଇନି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। କାରଣ ଓଡ଼ିଶାରେ ବଢ଼ୁଛି ଦିନକୁ ଦିନ ଦୁର୍ନୀତି। ଆଜିର ପରବର୍ତ୍ତୀ ଖବର, ବଢ଼ିଲା ଟି20 ବିଶ୍ୱକପ୍ ହେବାର ସମ୍ଭାବନା। ସୂଚନା ଅନୁସାରେ ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଟି20 ବିଶ୍ୱକପ୍ ଆୟୋଜନର ସମ୍ଭାବନା ବଢ଼ିଛି। ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଟି20 ବିଶ୍ୱକପ୍କୁ ସବୁଜ ସଂକେତ ଦେଇଛନ୍ତି। ତାଙ୍କର ଜୁଲାଇ ମାସରେ ସ୍ପୋର୍ଟିଂ ଭେନ୍ୟୁ ଗୁଡ଼ିକରେ 10,000ରୁ ଅଧିକ ଦର୍ଶକଙ୍କୁ ପ୍ରବେଶ କରିବାକୁ ଅନୁମତି ମିଳିବ ବୋଲି ସେ ସୂଚନା ଦେଇଛନ୍ତି। ଏହାଫଳରେ ଆସନ୍ତା କିଛି ଦିନ ମଧ୍ୟରେ ଭାରତଠୁ ଆରମ୍ଭ କରି ବିଶ୍ୱର ସମସ୍ତ ଦେଶର ଖେଳାଳିମାନେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି20 ବିଶ୍ୱକପ୍ ହେବାକୁ ବୋଲି ସମ୍ଭାବନାର ସଂକେତ ମିଳିଛି। ଆଜିର ପରବର୍ତ୍ତୀ ଖବର, ମୌସୁମୀ ପ୍ରଭାବରେ ରାଜ୍ୟର 13ଟି ଜିଲ୍ଲାରେ ହେବ ବର୍ଷା ସମ୍ଭାବନା। ତାହା ସହିତ ସୂଚନା ଅନୁସାରେ ଆସନ୍ତା 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ସୁଦ୍ଧା କେବଳ ଛଅଟି ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ମୌସୁମୀ ବାୟୁ ଛୁଇଁ ସାରିଥିବା ବେଳେ ଆଗକୁ ଓଡ଼ିଶାର ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି, ପୁରୀ, କଟକ ଜିଲ୍ଲାରେ ଆସନ୍ତା 48 ଘଣ୍ଟା ମଧ୍ୟରେ ବର୍ଷାର ସମ୍ଭାବନା ଅଛି। ତାହା ସହିତ 40ରୁ 50 କିମି ବେଗରେ ପବନ ବହିବ। ଆପଣମାନେ ଯଦି ଜଣେ ଚାଷୀ, ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଋଣ ଟଙ୍କା ସୁଝିବାକୁ 6 ମାସ ସମୟ ଦାବି କଲା ସ୍ୱୟଂ ସହାୟକ ଗୋଷ୍ଠୀ। ସୂଚନା ଅନୁସାରେ ଓଡ଼ିଶାର ସବୁ ଗ୍ରୁପଠୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀମାନେ ଲୋନ୍ ଫେରିବାକୁ 6 ମାସ ସମୟ ମାଗିଲେ ଏସ୍ଏଚ୍ଜି ମହିଳା। ଲକଡାଉନ କାରଣ ଯୋଗୁଁ ଏସ୍ଏଚ୍ଜି ମହିଳାମାନେ ଲୋନ୍ ଫେରସ୍ତ କରିପାରୁନାହାନ୍ତି। ସେଥିପାଇଁ ସେମାନଙ୍କୁ 6 ମାସ ସମୟ ଦେବାକୁ ସେମାନେ କହିଛନ୍ତି। ଯଦି 6 ମାସ ସମୟ ନ ଦିଅନ୍ତି, କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କ ଗ୍ରୁପ ଋଣ ଟଙ୍କା ଛାଡ଼ କରିବାକୁ ସେମାନେ ଦାବି କରିଛନ୍ତି। କିନ୍ତୁ ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଗୁଟଖା ଅଞ୍ଚଳର ପ୍ରାୟ 30ରୁ 40ଟି ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ବିଭିନ୍ନ ଲୋନ୍ କରି ବେପାର କରୁଥିଲେ। ଲକଡାଉନ କାରଣ ଯୋଗୁଁ ସବୁ ବେପାର ବନ୍ଦ ହୋଇଯାଇଛି, କାରଣ ସମସ୍ତେ ବେରୋଜଗାର ହୋଇଛନ୍ତି। ସେଥିପାଇଁ ସମସ୍ତ ଓଡ଼ିଶାର ଏସ୍ଏଚ୍ଜି ମହିଳା ଗ୍ରୁପଠୁ ଆରମ୍ଭ କରି ସମସ୍ତ ମହିଳାମାନେ ଦାବି କରିଛନ୍ତି, 6 ମାସ ପାଇଁ ଋଣ ଟଙ୍କା କୋହଳ କରିବେ, ନହେଲେ କେନ୍ଦ୍ର ସରକାର ଲୋନ୍ ଛାଡ଼ କରିବାକୁ ଦାବି କରିଛନ୍ତି। କିନ୍ତୁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, 6 ମାସ ଋଣ କୋହଳ କରିବା ଦରକାର କି କେନ୍ଦ୍ର ସରକାର, ରାଜ୍ୟ ସରକାର ଋଣ ଟଙ୍କା ଛାଡ଼ କରିବା ଦରକାର? ପରବର୍ତ୍ତୀ ଖବର, ବାହାର ରାଜ୍ୟରୁ ଜୀବନ ବଞ୍ଚାଇ ଫେରି ଆସିବା ପରେ ଏବେ ଦାଦନ ଶ୍ରମିକଙ୍କୁ ଘାରିଲା ଜୀବିକା ଚିନ୍ତା। କେମିତି ପୋଷିବେ ସେମାନଙ୍କ ପରିବାରକୁ ପ୍ରଶ୍ନ କଲେ ସୁରତ ଫେରନ୍ତା। କାମ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ କଲେ ବହୁତ ବଡ଼ ଦାବି। ସୂଚନା ଅନୁଯାୟୀ, ଗୁଜୁରାଟର ସୁରତରେ ବିଭିନ୍ନ କଳକାରଖାନା ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲାର ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଏବେ ଲାଗି ରହିଥିବା କରୋନା ମହାମାରୀ ଯୋଗୁଁ ସମ୍ପୂର୍ଣ୍ଣ ଅଚଳାବସ୍ଥାରେ ଆସିଯାଇଛି। କାରଣ ଗଞ୍ଜାମ ଜିଲ୍ଲାକୁ ସର୍ବାଧିକ ଗୁଜୁରାଟର ସୁରାଟରୁ ପ୍ରବାସୀ ଭାଇମାନେ ଫେରି ଆସିଥିବା ବେଳେ ସେମାନେ ଏବେ 2 ଲକ୍ଷରୁ ଅଧିକ ଲୋକ ଘର ବାହୁଡ଼ା ହେଇଛନ୍ତି। ଏହି ସମୟରେ ସେମାନଙ୍କ ଦୁର୍ଦିନ ଦେଖିବାକୁ ମିଳିଛି ଆଉ ଏମାନେ ବର୍ତ୍ତମାନ ବଳ ଜୋଟାଇ ପାରୁନାହାନ୍ତି ବାହାରକୁ ଯିବା ପାଇଁ। ସେଥିପାଇଁ ଦାବି କରାଯାଇଛି, ଓଡ଼ିଶା ସରକାର ମନରେଗା ଶ୍ରମିକଠୁ ଆରମ୍ଭ କରି ସବୁକିଛି ନୂଆ ସ୍କିମ୍ କରିବାକୁ, କାରଣ ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ବେରୋଜଗାର ହୋଇଛନ୍ତି। ମହାମାରୀ କରୋନା ଯୋଗୁଁ ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, କେରଳରେ ଫସି ରହିଥିବା ସମସ୍ତ ପ୍ରବାସୀ ଶ୍ରମିକମାନେ ନିଜ ଜୀବନକୁ ବଞ୍ଚାଇବାକୁ ଓଡ଼ିଶା ଫେରିଛନ୍ତି, କିନ୍ତୁ ଏଠି ହେଉଛନ୍ତି ବେରୋଜଗାର। ଓଡ଼ିଶା ସରକାର ସେମାନଙ୍କୁ ରୋଜଗାର ଦେବାକୁ ସେମାନେ ଦାବି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ସୁଧୁରୁଛି କରୋନାର ସ୍ଥିତି। ସୂଚନା ଅନୁସାରେ 120 ଜଣ ଆଜି ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ଓଡ଼ିଶାରେ 2474 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ରାଜ୍ୟର ସୁସ୍ଥ ହୋଇଛନ୍ତି 120 ଜଣ। କରୋନା ଆକ୍ରାନ୍ତ ସଂଖ୍ୟା ଏପର୍ଯ୍ୟନ୍ତ ଓଡ଼ିଶାରେ 3498 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 2474 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 30 ଜଣ ରହିଥିବା ବେଳେ ଖୋର୍ଦ୍ଧାରୁ 19 ଜଣ, ବାଲେଶ୍ୱରରୁ 14 ଜଣ, ବଲାଙ୍ଗୀରରୁ 12 ଜଣ, ଢେଙ୍କାନାଳରୁ 9 ଜଣ, ନୟାଗଡ଼ ସୁନ୍ଦରଗଡ଼ରୁ 7 ଜଣ, ଅନୁଗୁଳରୁ 6 ଜଣ, କେନ୍ଦୁଝରରୁ 5 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଲକଡାଉନରେ ପୁଲିସର ସଂଯମ ମାନବିକତାକୁ ପ୍ରଶଂସା କଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଦ୍ୱାରା ପୁଲିସ ବିଭାଗର ବରିଷ୍ଠ ଅଧିକାରୀ, ବିଭିନ୍ନ ରେଞ୍ଜର, ଡିଆଇଜିଙ୍କ ସହିତ ଆଲୋଚନା କରିଛନ୍ତି। ଏନେଇ ସେହି ଲକଡାଉନ ସମୟରେ ପୁଲିସର ସଂଯମ ଆଚରଣ, ମାନବିକତାକୁ ପ୍ରଶଂସା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ପୁଲିସର କାର୍ଯ୍ୟ ଧୈର୍ଯ୍ୟ ଅତ୍ୟନ୍ତ ଉଚ୍ଚ କୋଟିର ଥିଲା। ପ୍ରତିଟି କର୍ତ୍ତବ୍ୟକୁ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ସମ୍ପନ୍ନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, 63ଟି ଶ୍ରମିକ ଟ୍ରେନ୍ ପାଇଁ ଦାବି କଲେ ସାତଟି ରାଜ୍ୟ। ସୂଚନା ଅନୁସାରେ କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ ସମେତ ସାତଟି ରାଜ୍ୟ ଶୁକ୍ରବାର ଦିନ ରେଳ ମନ୍ତ୍ରାଳୟ ତରଫରୁ 63ଟି ଶ୍ରମିକ ଟ୍ରେନ୍ ପାଇଁ ଦାବି କରାଯାଇଛି। ପୂର୍ବରୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ସୂଚନା ଦେଇଥିଲେ, ଯେଉଁ ରାଜ୍ୟ ଚାହିଁବେ 24 ଘଣ୍ଟା ମଧ୍ୟରେ ସେହି ରାଜ୍ୟର ପ୍ରବାସୀ ଶ୍ରମିକମାନଙ୍କୁ ସେମାନଙ୍କ ରାଜ୍ୟରେ ପହଞ୍ଚାଇବା ପାଇଁ ସେମାନେ ଦାବି କରିବେ। ଏହା ଫଳରେ ଲଗାତାର 51ଟି ରାଜ୍ୟକୁ ଦକ୍ଷିଣ ଭାରତର ଓ ଚାରୋଟି ମାଗିଛନ୍ତି। ତାହା ସହିତ କେରଳ ସର୍ବାଧିକ 32ଟି, ତାମିଲନାଡ଼ୁ 10ଟି, ଜାମ୍ମୁ କାଶ୍ମୀର 9, କର୍ଣ୍ଣାଟକ 6, ଆନ୍ଧ୍ରପ୍ରଦେଶ 3, ପଶ୍ଚିମବଙ୍ଗ 2, ଗୁଜୁରାଟ ଗୋଟିଏ ସ୍ୱତନ୍ତ୍ର ଟ୍ରେନ୍ ଦାବି କରିଛି। ଏହି ସ୍ୱତନ୍ତ୍ର ଟ୍ରେନ୍ରେ ସମସ୍ତ ପ୍ରବାସୀ ଶ୍ରମିକମାନେ ନିଜ ନିଜ ଘରକୁ ଫେରିପାରିବେ। କିନ୍ତୁ କହିବାକୁ ଗଲେ ଓଡ଼ିଶା ବର୍ତ୍ତମାନ ସୁଦ୍ଧା କୌଣସି ସ୍ୱତନ୍ତ୍ର ଟ୍ରେନ୍ ପାଇଁ କେନ୍ଦ୍ର ସରକାର ପାଖରେ ବା ରେଲୱେ ଡିପାର୍ଟମେଣ୍ଟ ପାଖରେ ଦାବି କରିନି, କାରଣ ଓଡ଼ିଶାରୁ ବହୁତ ପ୍ରବାସୀ ଶ୍ରମିକ ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ଅଧିକ ଆସିବାକୁ ଥିବା ବେଳେ ଆହୁରି 11 ଲକ୍ଷ ପ୍ରବାସୀ ଶ୍ରମିକ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି। ଆଜିର ପରବର୍ତ୍ତୀ ଖବର, ଜୁଲାଇ ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ଅନଲାଇନରେ ହେବ ବିପିୟୁଟିର ପରୀକ୍ଷା। ସୂଚନା ଅନୁସାରେ ଅନଲାଇନରେ ହେବ ବିପିୟୁଟିର ପରୀକ୍ଷା। ଜୁଲାଇ ପ୍ରଥମରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ଅନଲାଇନରେ ପରୀକ୍ଷା ହେବ ବୋଲି ସୂଚନା ହେଇଛି। ଯିଏ ଅନଲାଇନରେ ପରୀକ୍ଷା ଦେବେନି, ସେମାନେ ସ୍ଥିତି ସୁଧାରିବା ପରେ କଲେଜ ଖୋଲିଲେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ତାହା ସହିତ ବିପିୟୁଟି ଅଧୀନରେ ଥିବା ଇଞ୍ଜିନିୟରିଂ କଲେଜର ଅଷ୍ଟମ ସେମିଷ୍ଟାର ପରୀକ୍ଷାକୁ ବାତିଲ ମଧ୍ୟ ହେବନି। ଏନେଇ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବିପୁଳ ପରିମାଣର ବିଦେଶୀ ମଦ ଜବତ, ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ସୂଚନା ଅନୁସାରେ ଲକଡାଉନ ସମୟରେ ଚୋରା ମଦ କାରବାର ବୃଦ୍ଧି ପାଇଛି। ବେପାରୀମାନେ ଚୋରା ମଦ ବିକ୍ରି କରି ଅଧିକ ମୁନାଫା କରୁଛନ୍ତି। ତାହା ସହିତ ପୁଲିସ କାମାକ୍ଷାନଗର ପରଜଙ୍ଗ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ପରଜଙ୍ଗ ପୋଲିସ ମଦ ଚୋରା ଚାଲାଣ ବେଳେ 240 ଲିଟର ବିଦେଶୀ ମଦ ଜବତ କରିଛି। ଏହା ସହିତ ଦୁଇ ଜଣଙ୍କୁ ଗିରଫ କରି 5 ଲକ୍ଷ ଟଙ୍କା, 30,000 ଏକ ଇଣ୍ଡିଗୋ କାରକୁ ମଧ୍ୟ ଜବତ କରିଛି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ, କାରଣ ଓଡ଼ିଶାରେ ବଢ଼ୁଛି ଚୋରା ମଦ କାରବାରର ଦିନକୁ ଦିନ ବୃଦ୍ଧି। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବେ, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଖବର ପାଇପାରିବା ସହିତ ଭିଡ଼ିଓକୁ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଖକୁ ସେୟାର ନିଶ୍ଚୟ କରନ୍ତୁ। ସମସ୍ତଙ୍କୁ ସତର୍କ ସଚେତନ ନିଶ୍ଚୟ ରଖନ୍ତୁ।